ଯଦି ଘଟଣା ଘଟିଲା, ଯଦି ଏଭଳି ଘଟଣା ବିବାଦ ଆସିଲା ଏବଂ ଆଜି ଆପଣ ଗତକାଲି କହିଥିଲେ ଯେ ଆଜି ଆସିବେ, ଥାନାରେ ଏତଲା ଦେବେ, ବର୍ତ୍ତମାନ ଥାନାରେ ଏତଲା ଦେଲେ ଆଶା ରହିଛି ନ୍ୟାୟ ମିଳିବ?
ତମ ଟିଭି ଆଗ ନେଇଯା, ନେଇଯାଅ।
100% ନ୍ୟାୟ ମିଳିବ।
ଆଇନ ଉପରେ ଭରସା ଅଛି?
ଆଇନ ଉପରେ ଏତେ ଭରସା, ମୁଁ ତ ମାନେ କଥା କହିଲେ ଲାଭ କିଛି ହେବନି। କହିଦିଏ ଗୋଟେ ହାର୍ଟ କଥା ବୋଲି ଆପଣମାନେ ଖରାପ ଭାବୁଥିବେ। ନ୍ୟାୟ ଦୃଷ୍ଟିରେ କାହାରିକି ଛଡ଼ାଯିବାର ସମ୍ଭାବନା ନାହିଁ, ସିଏ କେହି ବି ହେଇଥାଉ। କାହା ପାଇଁ ଯାତ୍ରାପାର୍ଟି ନାହିଁ, ତା ପାଇଁ ଯାତ୍ରାପାର୍ଟି ମୋର ତିଆରି ହେଇନି, ତିଆରି 60 ବର୍ଷ ହେଲାଣି। ଯିଏ ଆସିବ ଗୋଟେ ତିଆରି ଛିଡ଼ା ହେବ, ଯାତ୍ରା କରିବ, କେଉଁଠି ମାନେ ନତମସ୍ତକ ହେଇକି କେଉଁଠି ଇଏ ହେବା, ଆଇନର ବାଟ ଅଛି ନା ନାହିଁ ଯାତ୍ରା ଇଣ୍ଡଷ୍ଟ୍ରି ବି ଜାଣିବ।
ଅନେକ କଳାକାରଙ୍କୁ ଆପଣ ଛିଡ଼ା ତିଆରି କରିଛନ୍ତି, କିନ୍ତୁ ସେଇ କଳାକାରମାନେ ସେମାନେ ଧୋକା ଦିଅନ୍ତି ଯେତେବେଳେ ଲୋକ ପରିଚିତ ହେଇଯାଏ।
ଶୁଣନ୍ତୁ, ଯେଉଁମାନେ ବହୁତ କଳାକାର ଅଛନ୍ତି, ଏତେ ଭଲ କଳାକାର ଆପଣ ଜାଣିନାହାନ୍ତି। ମୋ ପାଖରେ କଳାକାର ଅଛନ୍ତି, ଆଡ଼ଭାନ୍ସ ନିଅନ୍ତି ନାହିଁ, ଜାଣିଛନ୍ତି ନା କହିବି? ମୋ ପାଖରେ ଜଣେ ଅଛନ୍ତି ଚନ୍ଦନ ବୋଲି ସିରିଏଲ ହିରୋ, ଦେଖିଛନ୍ତି? ଆହୁରି ତାକୁ ଛାଡ଼ିକି ଆହୁରି 5-6 ଜଣ ଆର୍ଟିଷ୍ଟ ଅଛନ୍ତି, ସେ ଆଡ଼ଭାନ୍ସ ନିଅନ୍ତିନି, ଆଡ଼ଭାନ୍ସ ବି ନିଅନ୍ତିନି।
ରହିଯା, ରହିଯା, ତାଙ୍କର ଭାଇ ୱାନ୍ ଏତେ ନେଲେ
ସେ ଫେର ଯାତ୍ରା କରୁଛନ୍ତି ନା ନାହିଁ? ଆକୁ ଇଏ ଯେତେବେଳେ ଆସିଲା ଆଜ୍ଞା, ଏତେ ନିଜର ହେଲା ମୋର,
ୱାନ୍ ୱାନ୍ କରିବ।
ବାବୁ ଆପଣ ମୋ ଉପରେ ହାତ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଉଠିବି। ମୁଁ ପୃଥ୍ୱୀରାଜରେ ଥିଲା, ମୁଁ ଜୋରିମାନା ଦେଇକି ଆଇଛି। ସିଏ କି ରୋଲ୍ କରୁଥିଲା ପୃଥ୍ୱୀରାଜରେ, ବାଲେଶ୍ୱରରେ ଜୋରିମାନା କରିଛି, ସେ ରୋଲ୍ କରିପାରିଲାନି। ଏଠି ସାପଟା ଦେଇକି ଗୋଟେ ହାଇଲାଇଟ୍ କରିବାକୁ ଚେଷ୍ଟା କଲି, ମୁଁ ଗୋଟେ ବୁଦ୍ଧି ବାହାର କଲି। ତୁ ସେ କହିଲା ସାପ ଦେଇ, ମୁଁ କହିଲି ଥା, ଗାଉଟା କ'ଣ ବାଛୁରୀ ନା କ'ଣ ମାଗୁଥିଲା, ମୁଁ ତାକୁ ଦେଲି। ତାକୁ କହିଲି 4-5 ଲକ୍ଷ କହିଲା, ମୁଁ କହିଲି ଏତେ ପଇସା ଦେଇପାରିବେନି। ହାଇଲାଇଟ୍ ସାପକୁ ନେଇକି ହାଇଲାଇଟ୍ ମୁଁ କରିଥିଲି, ଅବଶ୍ୟ ସେ ଧରୁଥିଲା ସାପ ନାହିଁ। ହାଇଲାଇଟ୍ ଯେତେବେଳେ କରିଦେଲି, ପଇସା ସେ ଦେଖିଲା ଲୋଭ ଶକ୍ତି ବଢ଼ିଲା, ଏ କାଲି ଏତେ ଟଙ୍କା ବଢ଼ିଯିବ କି? କେଉଁଠି ଗୋଟେ ମାଲିକ ଦେଖିଥିବ ଏ ରୋଲ୍ ସେ ତ ତିଆରି କରିପାରିବେନି, କେଉଁଠି ଅନେଇଥିବେ କାହାର ଗୋଟେ ହେଲା କି ବଢ଼େଇକି ଟିକେ ଆଣିବେ। ତିଆରି କରିବାକୁ କେତେ କଷ୍ଟ କରାଯାଏ, ଯେଉଁ ମାଲିକ ତିଆରି କରିଥିବ ସିଏ ଜାଣିଛି। ତାକୁ ଡାଇରେକ୍ଟରକୁ କହ, ତାକୁ ଇଏ କର, ସେ ସ୍କ୍ରିପ୍ଟ ଲେଖେ, ସେ କେମିତି କେଉଁଟାକୁ ଲୋକ ଗ୍ରହଣ କରୁଛନ୍ତି ଯୁଗ ଅନୁସାରେ ସେ କରାଯାଏ।
ଲୋଭରେ ପଡ଼ି ନାଣ୍ଡୁ ବାବୁ ପାଟି ଛାଡ଼ି ଦିଅନ୍ତି, କିନ୍ତୁ ଲୋଭରେ ପଡ଼ି ଗୋଟେ ଏତଲା ଦେବା, ମାଲିକଙ୍କ ନାଁରେ ଏତଲା ଦେବା, ଏ ଗୋଟେ କୋଉଠି ନା କୋଉଠି ନୀତି ନୈତିକତା ଅଭାବ ନୁହେଁ?
ମାଲିକ ନାଁରେ ଏଫଆଇଆର୍ ହେଇଥିବ, ମୁଁ ତାକୁ ଧନ୍ୟବାଦ ଦେବି। ଏଫଆଇଆର୍ ଦେଇଦେଲେ ଏଫଆଇଆର୍ ହେଇଯିବ ଭାବିଛ କି ସେଇଆ? ଆପଣ ଜାଣିପାରୁନାହାନ୍ତି ମୋ ଇଏରୁ। ମୁଁ ନାହିଁ, ସେ ନିଜେ କହୁଛି, ଲୋକ ନଗେଇଛିନି। ତୋ ପାଖକୁ 100 ଲୋକ କାହିଁକି ପେଣ୍ଟିଂ ରୁମ୍କୁ ଯିବେ ଫଟୋ ଉଠାଇବା ପାଇଁ ମୋତେ ଆଗେ କହିଲ? ମୁଁ ଆଲାଉ କରିବା ବିରୋଧ କଲା ସହିତ କାହିଁକି ଯିବେ? ସେଇ ଲୋକ କାହିଁ ନ ହେଇଥିବେ? ସେ ଯେଉଁ 100 ଲୋକ ଯାଉଛନ୍ତି ଫଟୋ ଉଠେଇ, ସିଏ କାହିଁ ନ ହେଇଥିବେ? ପ୍ଲାନିଂ କରି ତୁ ତାକୁ ଡାକିକି ଏସବୁ ଯାତ୍ରା କରିବୁ। ଏଇଥର ଆସନ୍ତୁ ତା ଭିତରକୁ, ପେଣ୍ଟିଂ ରୁମ୍ ଭିତରକୁ। ଆମେ
ଆପଣ ବାର ବାର ଆର୍ଟିଷ୍ଟ ତିଆରି କରୁଛନ୍ତି, ସିଏ ପୁଣି ଆପଣଙ୍କ ନାଁରେ ଅଭିଯୋଗ କରୁଛି। ପ୍ରାୟ ଦେଖିବା ଆମେ ପିଉଛୁ, ଦେଖିବା ପାୟଲ ଦେଖିବା।
ପିୟୁଷ ଅଭିଯୋଗ କରିନଥିବ, ଆପଣ ଏଇ କଥା ଭୁଲ କହୁଛନ୍ତି।
ନା ପିୟୁଷ କେବେ ମୁହଁ
ବିବାଦ ହେଇଥିଲା, ବିବାଦ
ପିୟୁଷ ଆଜି ହାଇ ଜାଗାରେ ପହଞ୍ଚିଛି ଏଇଥିପାଇଁ ଯେ ଗୋଟିଏ ଦିନ ଗୁରୁ ନିନ୍ଦା କରିନାହିଁ। ଗୋଟିଏ ଦିନ ତାକୁ ତ ଲକ୍ଷେ, ଏଇ କାଳିଆ ଯେତେବେଳେ ବାହା କରିଦେଲେ ଲକ୍ଷେ ଟଙ୍କା, ମୋର ବିଶ୍ୱାସ ନଥିଲା, ପଇସା ଦେଉନଥିଲି, ଲକ୍ଷେ ଟଙ୍କାରେ ସେ ମୋ ପାଟିକି ଯାଇଥିଲା।
ବିବାଦ କାହିଁ ହେଉଛି ଆର୍ଟିଷ୍ଟ?
ଆପଣ କଥା କହିସାରିନି, ଯେଉଁ ପ୍ରଶ୍ନ କଲେ ମୋତେ, ଯେତେବେଳେ ପ୍ରଶ୍ନ କରିବେ ପଏଣ୍ଟ ବାଇ ପଏଣ୍ଟ କଥା ହେବେ, ମୁଁ ତାର ଉତ୍ତର ଦେବି। ଗୋଟା କଥା ପଡ଼ୁଛି, ଆଉ ଗୋଟେ କଥା ପୁରେଇ ଦେଉଛ, ଯାତ୍ରା କେମିତି ହେବ? ପଇସା ମୁଁ ତାଙ୍କୁ ଲକ୍ଷେ ଟଙ୍କା ଦେଇକି ହାଇଲାଇଟ୍ କଲି। ସେ ବି ଆଜି ପର୍ଯ୍ୟନ୍ତ ଯେଉଁ ଗଲା, ମୋତେ କହିକି ଗଲା, ମୁଁ ଟଙ୍କା ତାକୁ ଆଡ଼ଭାନ୍ସ ଦେଇଥିଲି, ମୋତେ ଭଲ କିନା ଆସିକି ଫେରିକି ଭଦ୍ରାମି ଦୃଷ୍ଟିରୁ ବାବୁ ଏହା ଅସୁବିଧା ହେଇଛି, ମୁଁ ଛାଡ଼ିଦେଲି। ଗୋଟିଏ ଦିନ ତାପରେ ଶୁଣିଛ ମୋ ବିରୁଦ୍ଧରେ? ଆଉ ସମସ୍ତେ କାହିଁ କହିବେ
ନା, ଆମେ ସେ ଜିନିଷ କହୁନୁ। ଗୋଟେ ପରେ ଗୋଟେ ଆର୍ଟିଷ୍ଟ ସାଙ୍ଗରେ ଆପଣଙ୍କର ବିବାଦ ହେଉଛି, କାହିଁକି ହେଉଛି? ଆପଣ କହୁଛି ବିଶ୍ଳେଷଣ କରିଛନ୍ତି, ଆପଣ କହୁଛି
ମୋର ବିରୋଧ ଆର୍ଟିଷ୍ଟ? ସତ ସତ କଥା ହେଲା, ଜାଣିଛନ୍ତି ଏଇ ଟଙ୍କା ମନେକର 5 ଟଙ୍କା ଜାଗାରେ ଆପଣ ଆଉ କିଏ 5 ଟଙ୍କା ଦେଇଦେଲାଣି, ସେଠି ପଳେଇବେ, ମିଛରେ କହିବେ ମାଲିକ ମାଇଲା, ମାଲିକ ଗୋଟେ ଇନକ୍ୱାରି ହେଲା, ଦେଖିଲେ ଫଲ୍ସ ହେଲା, ମାଡ଼ ହେଇଥିଲା, ସବୁ ଯେତେ ଯେତେ କେସ୍ ହେଇଛି ସବୁ ଫଲ୍ସ ହେଲା ନା ନାହିଁ?
ଜିନିଷଟା ଆପଣ
ଗୋଟା ବାଲେଶ୍ୱର କେସ୍ ହେଲା କି ଯୁଆଡ଼େ ଯୁଆଡ଼େ କେସ୍ ହେଲା, ସବୁ ଫଲ୍ସ ହେଲା ନା କ'ଣ ହେଲା?
ଟଙ୍କା ଲୋଭରେ ପଡ଼ି ଜାଣିଶୁଣି ଏମାନେ ମାଲିକମାନଙ୍କୁ ହଇରାଣ କରୁଛନ୍ତି।
ଲଗେଇ ଦିଅନ୍ତୁ, କାଇଁ ଛାଡ଼ୁଛନ୍ତି? ଲଗେଇ ଦିଅନ୍ତୁ, ଚାରିଟା ଲାଗିଲା,
ଟଙ୍କା ସେଥିପାଇଁ ମାଲିକମାନଙ୍କୁ କିଛି ଦାୟୀ। ଏତେ ପରିମାଣର ଟଙ୍କା ବର୍ତ୍ତମାନ ବଢ଼ିଯାଇଛି, ଜଣେ ତୃତୀୟ ପାସ୍ କରିଦେବ, ସେ କହୁଛନ୍ତି ମୋତେ ଦିଅ 50 ଲକ୍ଷ। ଜଣେ ବିଏ ଗ୍ରାଜୁଏସନ୍, ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, କେତେ କେତେ ପାଠ ପଢ଼ିଛନ୍ତି, ଟଙ୍କା 20,000ରେ ଏସ୍ପ୍ଲାନେଡ଼ ମଲ୍ରେ ଦେଖନ୍ତୁ 20-22 ହଜାର ଭିତରେ କେତେ ପିଲା ହେଉଛନ୍ତି। କିଛି ନାହିଁ, 4 ଘଣ୍ଟା ଭିତରେ ଆଙ୍କର ପଡ଼ିବ 20 ମିନିଟ୍, ଆଙ୍କ ସିନ୍ 20 ମିନିଟ୍ ଏତେ ଟଙ୍କା
ପଇସା ବଢ଼ଉଛି କି ଆପଣ ବଢ଼ଉଛନ୍ତି, କଳାକାର ଡିମାଣ୍ଡ କରୁଛନ୍ତି?
ନାଇଁ। ସିଏ କଳାକାର ଡିମାଣ୍ଡ କରି ବ୍ଲାକମେଲିଂ କରୁଛନ୍ତି, ମୁଁ ପଳେଇବି ସେପାଟିକି। ଏଇ ଯେଉଁ ପରିସ୍ଥିତି ହେଇଛି, ବଢ଼ି ବଢ଼ି ବଢ଼ିଛି। ମାଲିକ ଯେତେବେଳେ ଟାଇଟ୍ ହେବାକୁ ହେଇଛନ୍ତି, ଗୋଟା ଗୋଟା ମାଲିକ ଅଛନ୍ତି, ତାଙ୍କର ନୀତି ଆଦର୍ଶ ନାହିଁ, ସେ ଲୁଚେଇକି ଭଲ ଗୋଟାଏ ବର୍ଷ ବେପାର କରିବା ପାଇଁ ଆଉ ସେ ବୁଝନ୍ତିନି, ଆଉ 50 ବର୍ଷ ବେପାର କରିପାରିବେନି। ସେ ଗୋଟେ ବର୍ଷ ପରେ ସେ ଯେଉଁ କଳାକାରଟି ଆଉ ଗୋଟେ ପାର୍ଟି ପଳେଇବ 4 ବର୍ଷ। ଏ ବୁଦ୍ଧି ଯଦି ମାଲିକଙ୍କର ଥାନ୍ତା, ଏତେ ଭୁଲ କରନ୍ତେନି।
ବର୍ତ୍ତମାନ ଆପଣ କହିପାରିବେ ମାଲିକଙ୍କ ଏକତା ବର୍ତ୍ତମାନ ନାହିଁ,
କେଉଁଠି?
ଛାଡ଼ିଦିଅ, ବାଟ ଛାଡ଼ିଦିଅ।
ମାଲିକଙ୍କ ଏକତା ନାହିଁ ବର୍ତ୍ତମାନ କହିପାରିବେ?
ହଉ।